ଭାରସାମ୍ୟ ହରାଇ ଘର ଉପରକୁ ମାଡ଼ିଗଲା ଗ୍ୟାସ ବୋଝେଇ ଟ୍ୟାଙ୍କର। NH 16 Jajpur ଜିଲ୍ଲା ଚଣ୍ଡିଖୋଲ ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ସୂଚନା ଅନୁଯାୟୀ, ଗ୍ୟାସ ବୋଝେଇ ଗାଡ଼ିଟି କଟକ ଅଭିମୁଖେ ଯାଉଥିବା ବେଳେ ଚଣ୍ଡିଖୋଲ ଛକର ଅନତି ଦୂରରେ ଜାତୀୟ ରାଜପଥ କଡ଼ରେ ଥିବା ଏକ ଘର ଉପରକୁ ଭାରସାମ୍ୟ ହରାଇ ପଶିଯାଇଛି, ଯାହାଫଳରେ ଘର ପାଚେରୀ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିବା ବେଳେ ବିଦ୍ୟୁତ ଖୁଣ୍ଟ ଭାଙ୍ଗି ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଛି। ଘଟଣାସ୍ଥଳରେ ଟ୍ୟାଙ୍କର ଗାଡ଼ିର ଡ୍ରାଇଭର ଗୁରୁତର ହୋଇଥିବା ବେଳେ ତାଙ୍କୁ ବଡ଼ଚଣା ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଉକ୍ତ ଘରଟି ପୂର୍ବତନ ସିଡିଏମ୍ଓ ବିଜୟ ଶତପଥୀଙ୍କର ହୋଇଥିବା ବେଳେ ବିଭିନ୍ନ ସମୟରେ ଏଠାରେ ରୋଗୀଙ୍କ ଭିଡ଼ ଦେଖିବାକୁ ମିଳେ। ଭୋରୁ ଭୋରୁ ଏହି ଦୁର୍ଘଟଣାଟି ହୋଇଥିବାରୁ ଏକ ବଡ଼ ଅଘଟଣରୁ ସମସ୍ତେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାସ୍ଥଳରେ ଚଣ୍ଡିଖୋଲ ଫାଣ୍ଡି ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ ଚଳାଇଛି।
ହଁ ଦେବାଶିଷ ବାବୁ, ଦେଖନ୍ତୁ କ'ଣ ସମସ୍ୟା ହେଇଛି କହିଲେ ଏ ସମ୍ବନ୍ଧରେ।
ଆଜି ଭୋରୁ ଭୋରୁ 6ଟା ବେଳେ ଏକ ଗ୍ୟାସ୍ ବୋଝେଇ ଗାଡ଼ି ଭାରସାମ୍ୟ ହରାଇ ଏନ୍ଏଚ୍ରୁ ଗୋଟେ ପୋଲ୍ ବାଡ଼େଇ ଗୋଟେ ପାଖରେ ଥିବା ଡାକ୍ତରଙ୍କ ଘରେ ପହଞ୍ଚି ତାଙ୍କ ବାଉଣ୍ଡ୍ରି ବାଡ଼େଇ ଭାଙ୍ଗି ବହୁତ କ୍ଷତିଗତ କରିଛି। ତାପରେ ଏନ୍ଏଚ୍ କର୍ତ୍ତୃପକ୍ଷ ଦାୟୀ, କାରଣ ଯେଉଁ ପୋଲ୍ଟି ଥିଲା ସେ ଗମ୍ଭୀର ଅବସ୍ଥାରେ ଥିଲା, ତା ଦେହରେ ବାଡ଼େଇ ହେଇ ଗାଡ଼ିଟି ଆସି ଏଠି ଆପଣଙ୍କର କ୍ଷତି କରିଛି।
ଗାଡ଼ି ଭାରସାମ୍ୟ ହରାଇ ଏନ୍ଏଚ୍ରୁ ଡାକ୍ତର ବିଜୟ ଶତପଥୀଙ୍କ ଘର ବାଉଣ୍ଡରୀ ଗେଟ୍ ପାଖରେ ଥିବା ମେଡ଼ିସିନ ସବୁ ଭଙ୍ଗାରୁଜା କରି ବହୁତ କ୍ଷତବର୍ଷ ହେଇ ଅବସ୍ଥାରେ ପଡ଼ିଛି। ଏସବୁ ମୁଖ୍ୟ କାରଣ ଏନ୍ଏଚ୍ ଦାୟୀ ଏଥିପାଇଁ। ଏଠି ଡାକ୍ତର କ୍ଲିନିକ୍ 10 ଲୋକ ଆସନ୍ତି, ଆଜି କ୍ଲିନିକ୍ ବନ୍ଦ ଅଛି। ତେଣୁକରି ବହୁତ ଅସୁବିଧା ସମ୍ମୁଖୀନ, ଲାଇନ୍ ବି ନାହିଁ, ଇଲେକ୍ଟ୍ରିକ୍ ଦୁଇଟା ଖୁଣ୍ଟ ଭାଙ୍ଗିଛି।
ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।